ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 16 ତାରିଖ ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏକାଥରେ 4 ଦିନ ବ୍ୟାଙ୍କ ଛୁଟି। ଯଦି ଆପଣ ଆଗାମୀ ଦିନରେ ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି, ତେବେ ପୂର୍ବରୁ ଛୁଟି ଦିନଗୁଡ଼ିକର ତାରିଖ ଯାଞ୍ଚ କରିବା ଉଚିତ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ବାର୍ଷିକ ବ୍ୟାଙ୍କ ଛୁଟି କ୍ୟାଲେଣ୍ଡର ପୂର୍ବରୁ ପ୍ରକାଶ କରେ। ଏଉଁଥିରେ ବ୍ୟାଙ୍କଗୁଡ଼ିକ କେବେ ବନ୍ଦ ରହିବ ଏବଂ କେଉଁ ତାରିଖ ଏବଂ ସହରଗୁଡ଼ିକ ଉଲ୍ଲେଖ କରାଯାଇଥାଏ। 17 ମାର୍ଚ୍ଚରେ ଏହି ସହରରେ ବ୍ୟାଙ୍କ ଛୁଟି। 17 ମାର୍ଚ୍ଚ ମଙ୍ଗଳବାର ଦିନ ଶବ ଏକଦର ହେତୁ ଜମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକୁ ବନ୍ଦ ରଖିବାକୁ ଆରବିଆଇ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ଦେଶର ଅନ୍ୟାନ୍ୟ ସ୍ଥାନରେ ସାଧାରଣ ବ୍ୟାଙ୍କିଂ କାର୍ଯ୍ୟ ଜାରି ରହିବ। ଯଦି ଆପଣ ଏହି ସହରଗୁଡ଼ିକରେ ରହୁଛନ୍ତି, ତେବେ ବ୍ୟାଙ୍କ କାମ ପୂର୍ବରୁ ସାରିଦିଅନ୍ତୁ। 19 ମାର୍ଚ୍ଚରେ ବିଭିନ୍ନ ସହରରେ ବ୍ୟାଙ୍କ ବନ୍ଦ। 19 ମାର୍ଚ୍ଚରେ ଦେଶର ଅନେକ ସହରର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଦିନ ବେଲାପୁର, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ଇମ୍ଫାଲ, ଜମ୍ମୁ, ଶ୍ରୀନଗର, ମୁମ୍ବାଇ, ନାଗପୁର, ପାନାଜୀ ଏବଂ ବିଜୟବାଡ଼ାରେ ବ୍ୟାଙ୍କ ସେବା ଉପଲବ୍ଧ ହେବ ନାହିଁ। ଗୁଡ଼ି ପଡ଼ବା, ଉଗାଦି ପରବ, ତେଲୁଗୁ ନବବର୍ଷ ଦିବସ, ସାଜିବୁ ନଙ୍ଗମ ପାନବା ଏବଂ ନବରାତ୍ରିର ପ୍ରଥମ ଦିନ ହେତୁ ଆରବିଆଇ ଏହି ଛୁଟି ଘୋଷଣା କରିଛି। 20 ମାର୍ଚ୍ଚରେ ଇଦ୍ ଉଲ୍ ଫିତର ଛୁଟି। 20 ମାର୍ଚ୍ଚରେ ଜମ୍ମୁ, ଶ୍ରୀନଗର, କୋଚି, ତିରୁବନନ୍ତପୁରମ, ବିଜୟବାଡ଼ା ଏବଂ ଅନ୍ୟାନ୍ୟ ସହରଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ଇଦ୍ ଉଲ୍ ଫିତର ଯୋଗୁଁ ବନ୍ଦ ରହିବ। 21 ମାର୍ଚ୍ଚରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ରମଜାନ ଇଦର ପରବ ଶନିବାର ମାର୍ଚ୍ଚ 21 ତାରିଖରେ ସାରା ଦେଶରେ ପାଳନ କରାଯିବ। ଫଳସ୍ୱରୂପ ଦେଶର ଅନେକ ସହରର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ନିର୍ଦ୍ଦିଷ୍ଟ ସହର ପାଇଁ ବ୍ୟାଙ୍କ ଛୁଟି ସମୟସୂଚୀ ଯାଞ୍ଚ କରିବା ଉଚିତ। ପରବର୍ତ୍ତୀ ଖବର, ରେଳବାଇର ଏହି ସ୍କିମ୍ରେ ଯାତ୍ରୀଙ୍କୁ ମିଳିବ ମାଗଣା ଟିକେଟ୍ ସହ ଚା ଜଳଖିଆ, ଲଞ୍ଚ ଡିନର ବି ମାଗଣା। ରେଳବାଇ ଏହାର ଯାତ୍ରୀମାନଙ୍କ ପାଇଁ ଏକ ଯୋଜନା ପ୍ରଣୟନ କରୁଛି, ଯାହା ସେମାନଙ୍କୁ ମାଗଣା ଟିକେଟ୍, ଚା ଜଳଖିଆ ସହ ମଧ୍ୟାହ୍ନ ଏବଂ ରାତ୍ରି ଭୋଜନର ସୁବିଧା ମଧ୍ୟ ପ୍ରଦାନ କରିବ। ବହୁତ ଶୀଘ୍ର ଆପଣ ଆଉ କେବଳ ଏକ ରେଳ ଯାତ୍ରୀ ରହିବେ ନାହିଁ, ଆପଣ ଭାରତୀୟ ରେଳବାଇର ମାଗଣା ସୁବିଧା ମଧ୍ୟ ଉପଭୋଗ କରିପାରିବେ, କାରଣ ଯାତ୍ରା ଦ୍ୱାରା ଏବେ ଆପଣଙ୍କୁ ପୁରସ୍କାର ମିଳିବ। ରେଳବାଇ ଏକ ଲୟାଲିଟି ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ବାରମ୍ବାର ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପୁରସ୍କୃତ କରିବା ଏବଂ ଲୋକମାନଙ୍କୁ ପରିବେଶ ଅନୁକୂଳ ଯାତ୍ରା ପଦ୍ଧତି ବାଛିବା ପାଇଁ ଉତ୍ସାହିତ କରିବା। ରେଳବାଇର ଏହି ପଦକ୍ଷେପ ଏକ ରଣନୀତିକ ଦୀର୍ଘକାଳୀନ ଦୃଷ୍ଟିକୋଣକୁ ପ୍ରତିନିଧିତ୍ୱ କରେ, ଯାହା ଲକ୍ଷ୍ୟ କରାଯାଉଛି ଯେ ଯାତ୍ରୀମାନେ ବଜେଟ୍ ଏୟାରଲାଇନ୍ସ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ରେଳୱେ ଲୟାଲିଟି ପ୍ରୋଗ୍ରାମ କ'ଣ? ରେଳୱେ ଲୟାଲିଟି ପ୍ରୋଗ୍ରାମ ଅଧୀନରେ ଟ୍ରେନ୍ରେ ବାରମ୍ବାର ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଯାତ୍ରା କରାଯାଇଥିବା ଦୂରତା ପ୍ରତି କିଲୋମିଟର ଆଧାରରେ ପୁରସ୍କାର ପଏଣ୍ଟ ପ୍ରଦାନ କରାଯିବ। ଏହି ପଏଣ୍ଟଗୁଡ଼ିକୁ କ୍ୟାଟରିଂ ଠାରୁ ଟିକେଟ୍ ଭଡ଼ା ପର୍ଯ୍ୟନ୍ତ ବିଭିନ୍ନ ସେବା ପାଇଁ ରିଡିମ୍ କରାଯାଇପାରିବ। ରେଳବାଇ ବୋର୍ଡ ଅନୁଯାୟୀ ଆଇଆର୍ସିଟିସି ପୋର୍ଟାଲକୁ ଡିଜିଟାଲ ୱାଲେଟ୍ ପରି କାର୍ଯ୍ୟ କରିବା ପାଇଁ ଅପଗ୍ରେଡ୍ କରାଯିବ। ଜଣେ ଯାତ୍ରୀ ଯେତେ ଅଧିକ ଦୂରତା ଯାତ୍ରା କରିବେ, ସେତେ ଅଧିକ ରେଲୱେ ପଏଣ୍ଟ ପାଇବେ। ଏହି ପଏଣ୍ଟଗୁଡ଼ିକୁ ନଗଦ ପରି ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ ଅଣ୍ଡା ଗୋଟେ 5 ଟଙ୍କା, ଜାଣନ୍ତୁ କେମିତି କମିଲା ଦାମ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଅଞ୍ଚଳରେ ଗ୍ୟାସ୍ ଦରକୁ ମହଙ୍ଗା କରିଛି। ଡିଜେଲ, ପେଟ୍ରୋଲ ଭଳି ତୈଳ ଦର ଓ ଉପଲବ୍ଧତାରୁ ନେଇ ଭେରିକି ସୃଷ୍ଟି କରିଥିବା ବେଳେ ଅଚାନକ ଅଣ୍ଡା ଦର ଶସ୍ତା ହୋଇଛି। ଅଣ୍ଡାର ପାଇକାରୀ ଦର ଗୋଟା 5 ଟଙ୍କା ହୋଇଥିବା ବେଳେ ଟ୍ରେ 150 ଟଙ୍କା ହୋଇଛି। ନନ୍ଦପୁର ବ୍ଲକ ଅଞ୍ଚଳ ସମେତ କୋରାପୁଟ ଜିଲ୍ଲା ବଜାରରେ ଅଣ୍ଡା ଗୋଟା 6 ଟଙ୍କା ଖୁଚୁରା ଦରରେ ବିକ୍ରି ହେଉଛି। ନନ୍ଦପୁର ଅଞ୍ଚଳରେ ଅଣ୍ଡାର ପାଇକାରୀ ବ୍ୟବସାୟ କରୁଥିବା ବ୍ୟବସାୟୀ ଏନ୍ ବାବୁଲା ଦାସଙ୍କ ମତରେ ଖରାଦିନ ଆରମ୍ଭ ପଡ଼ଛି, ରାଜ୍ୟ ଆନ୍ଧ୍ରରେ ଅଣ୍ଡା ଉତ୍ପାଦନ ବୃଦ୍ଧି ପାଉଛି। ଅନ୍ୟପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଫଳରେ ଆନ୍ଧ୍ର ଅଞ୍ଚଳରୁ ବାହାର ଦେଶକୁ ଅଣ୍ଡା ରପ୍ତାନୀ ବନ୍ଦ ହୋଇଛି। ଫଳତଃ ଅଣ୍ଡା ଦର ଶସ୍ତା ହୋଇଛି। ଆଗକୁ ଆହୁରି କମିପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଅସମ୍ଭାର ହେବ ତାତି, ସକାଳୁଆ ସ୍କୁଲ ପାଇଁ ଅଭିଭାବକଙ୍କ ଦାବି। ଏବେଠୁ ତାତି ଅସମ୍ଭାର ହେଲାଣି। ଦିନରେ ସର୍ବାଧିକ ତାପମାତ୍ରା କେଉଁଠି 35 ଡିଗ୍ରୀ ତ ଆଉ କେଉଁଠି 40 ଡିଗ୍ରୀ ଛୁଇଁଲାଣି। ଦିନରେ ଖାଲି ଫ୍ୟାନ୍ରେ ବସି ହେଉନି। ଏମିତିରେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏପରି ଅବସ୍ଥାରେ ଦିନରେ ସ୍କୁଲରେ ହନ୍ତସନ୍ତ ହୋଇପଡୁଛନ୍ତି ସରକାରୀ ସ୍କୁଲ ଛାତ୍ରଛାତ୍ରୀ। ମାତ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସକାଳୁଆ ସ୍କୁଲ କରିବା ବଦଳରେ ଚିରାଚରିତ ଭାବେ ଏପ୍ରିଲ 2କୁ ଅପେକ୍ଷା କରିଛି। ଏପ୍ରିଲ 2 ହେଲେ ହିଁ ସକାଳୁଆ ସ୍କୁଲ କରାଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନ ନ ଦେଇ ବେଫିକର ହୋଇଛି ବିଭାଗ, ଏପରି କହି ଶିକ୍ଷକ, ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଶିକ୍ଷକ ସଂଗଠନମାନେ ସକାଳୁଆ ସ୍କୁଲ କରିବା ଦାବିରେ ବିଭାଗକୁ ଚିଠି ଲେଖିଛନ୍ତି।
ତାତି 40 ଡିଗ୍ରୀ ଛୁଇଁଲାଣି। ଶନିବାର ରାଜ୍ୟର 23ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ ସର୍ବାଧିକ 40.2 ଡିଗ୍ରୀ, ଟିଟିଲାଗଡ଼ ଓ ସମ୍ବଲପୁରରେ 40 ଡିଗ୍ରୀ ରହିଥିଲା। ଭବାନୀପାଟଣାରେ 39.8 ଡିଗ୍ରୀ, ହୀରାକୁଦରେ 39.2, ରାଉରକେଲାରେ 39.1, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ 39 ଡିଗ୍ରୀ ଥିଲା। ବାକି ଚାନ୍ଦବାଲି, ଅନୁଗୁଳ, ବାରିପଦା, କେନ୍ଦୁଝରଗଡ଼, ତାଳଚେର, ବଲାଙ୍ଗୀର, ଫୁଲବାଣୀ, ମାଲକାନଗିରି, ନୟାଗଡ଼, ପାରଳାଖେମୁଣ୍ଡି, ଭଦ୍ରକ, ଢେଙ୍କାନାଳ, ବରଗଡ଼, ନୂଆପଡ଼ା, ନବରଙ୍ଗପୁର ଆଦି ସ୍ଥାନରେ ଦିନର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ପରବର୍ତ୍ତୀ ଖବର, ଏହି ଦିନରୁ ମହଙ୍ଗା ହେବ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍, ଜାଣନ୍ତୁ କେତେ ବଢ଼ିଲା ଦର। ଜାତୀୟ ରାଜପଥରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ନିଜ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ପାସ୍ ମୂଲ୍ୟରେ ବୃଦ୍ଧି କରିବାକୁ ଯାଉଛି ଏନ୍ଏଚ୍ଏଆଇ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇ ଆସନ୍ତା 2026-27 ଆର୍ଥିକ ବର୍ଷ ପାଇଁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଦରରେ ସଂଶୋଧନ କରିଛନ୍ତି। ମାର୍ଚ୍ଚ 12ରେ ଜାରି ହୋଇଥିବା ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବେସରକାରୀ ବା ଅଣବ୍ୟବସାୟିକ ଗାଡ଼ିଗୁଡ଼ିକ ପାଇଁ ଏହି ନୂଆ ଦର ଲାଗୁ ହେବ। କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ବାର୍ଷିକ ପାସ୍ ମୂଲ୍ୟ 3000 ଟଙ୍କାରୁ ବୃଦ୍ଧି ପାଇ 3075 ଟଙ୍କା ହୋଇଛି। ଏହି ନୂଆ ଦର 2026 ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଏହି ପାସ୍ ଜରିଆରେ ବର୍ଷକୁ 200 ଥର ଟୋଲ୍ ପ୍ଲାଜା ଅତିକ୍ରମ କରିପାରିବେ ଗାଡ଼ି ମାଲିକ। ଦେଶରେ ପ୍ରାୟ 50 ଲକ୍ଷରୁ ଅଧିକ ଉପଭୋକ୍ତା ଏହି ସୁବିଧା ନେଉଛନ୍ତି। ପ୍ରାୟ 28% କାର୍ କାରବାର ଏହି ପାସ୍ ମାଧ୍ୟମରେ ହେଉଛି। ଏହି ପାସ୍ ପାଇଁ ଆପଣ ରାଜମାର୍ଗ ଯାତ୍ରା ଆପଣ କିମ୍ବା ଏନ୍ଏଚ୍ଏଆଇର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଟଙ୍କା ପଇଠ କରିବାର 24 ଘଣ୍ଟା ମଧ୍ୟରେ ଏହି ପାସ୍ ସକ୍ରିୟ ହୋଇଯିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟ ସିଏବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛି। ବୋର୍ଡ କହିଛି, ଏ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆର ପରିସ୍ଥିତି ଖରାପ ହେବାରେ ଲାଗିଛି। ଏପରି ପରିସ୍ଥିତିରେ ପରୀକ୍ଷା ପରିଚାଳନା ଅସମ୍ଭବ। ତେଣୁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରିବାର ନିଷ୍ପତ୍ତି ନିଆଯାଇଛି। Board Bahrain, Iran, Kuwait, Oman, Qatar, Saudi Arab ଏବଂ ସଂଯୁକ୍ତ ଆରବ ଏମିରେଟ୍ସରେ ପରୀକ୍ଷା ବାତିଲ କରିଛି। ପରିସ୍ଥିତି ସମୀକ୍ଷା କରିବା ଏବଂ ଏହି ସମସ୍ତ ଦେଶର ସ୍କୁଲ ଏବଂ ଶିକ୍ଷା ଅଧିକାରୀଙ୍କଠାରୁ ପରାମର୍ଶ ଗ୍ରହଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ ମାର୍ଚ୍ଚ 1, 3, 5, 7 ଏବଂ 9 ପାଇଁ ନିର୍ଦ୍ଧାରିତ ପରୀକ୍ଷା ପାଞ୍ଚ ଥର ସ୍ଥଗିତ ରଖାଯାଇଥିଲା। ତଥାପି ପରିସ୍ଥିତି ଆହୁରି କିଛି ଦିନ ଖରାପ ରହିବାର ସମ୍ଭାବନା ଥିବାରୁ ସମସ୍ତ ପରୀକ୍ଷା ବାତିଲ କରାଯାଉଛି। 2026 ଫେବୃଆରୀ 8 ତାରିଖଠାରୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି। 28 ଫେବୃଆରୀରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲେ। ପ୍ରତିଶୋଧ ସ୍ୱରୂପ ଇରାନ ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହା ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ମଧ୍ୟ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ଉପଭୋକ୍ତାମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ଗ୍ୟାସ୍ କମ୍ପାନୀ। ଦେଶର ଲକ୍ଷ ଲକ୍ଷ ଏଲପିଜି ଗ୍ରାହକଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ବୁକିଂ ପୂର୍ବ ଅପେକ୍ଷା ଏବେ ସହଜ ହୋଇଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଗ୍ରାହକମାନଙ୍କ ପାଇଁ ଘରୋଇ ଏଲପିଜି ସିଲିଣ୍ଡର ବୁକିଂ ପାଇଁ ଅନେକ ସରଳ ଉପାୟ କରିଛି, ଯାହା ସୁନିଶ୍ଚିତ କରୁଛି ଯେ ଲୋକମାନଙ୍କୁ ଆଉ ସେମାନଙ୍କର ଗ୍ୟାସ୍ ବୁକିଂ ପାଇଁ ବ୍ୟକ୍ତିଗତ ଭାବରେ ବିତରକଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ସରକାରଙ୍କ ଅନୁଯାୟୀ ଗ୍ରାହକମାନେ ଏବେ WhatsApp, missed call, IVRS, mobile app ଏବଂ ୱେବସାଇଟ୍ ଭଳି ବିଭିନ୍ନ ଡିଜିଟାଲ ଏବଂ ଟେଲିକମ୍ୟୁନିକେସନ ଚ୍ୟାନେଲ ମାଧ୍ୟମରେ ସହଜରେ ଏଲପିଜି ସିଲିଣ୍ଡର ବୁକ୍ କରିପାରିବେ। ଏହି ସୁବିଧା ସେମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ, ଯେଉଁମାନେ ଶୀଘ୍ର ଏବଂ କୌଣସି ଅସୁବିଧା ବିନା ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ଚାହାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 18 ଯାଏ କାଁ ଭାଁ ବର୍ଷା ସମ୍ଭାବନା, ଦିନ ତାପମାତ୍ରା 3ରୁ 5 ଡିଗ୍ରୀ କମିବା ନେଇ ଆକଳନ। ଆସନ୍ତା 18 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ 15 ତାରିଖରେ ମୟୂରଭଞ୍ଜ ଓ କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। 16 ତାରିଖରେ ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ତିନି ଜିଲ୍ଲା ପାଇଁ ଅରେଞ୍ଜ ବାରଣି ଜାରି ହୋଇଛି। ଆଗକୁ ବର୍ଷା ଥିବାରୁ ଆସନ୍ତା 4 ଦିନ ରାଜ୍ୟରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 17 ଓ 18 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାର ତିନିଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଇତିହାସରୁ ଶିକ୍ଷା ନେଇ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଢ଼ିବ। ଅତୀତର ଗୌରବମୟ ଇତିହାସ ହିଁ ଭବିଷ୍ୟତର ସମୃଦ୍ଧି ପାଇଁ ଶ୍ରେଷ୍ଠ ମାର୍ଗଦର୍ଶକ। ଇତିହାସର ଦର୍ପଣରେ ଆମର ସଭ୍ୟତା ଓ ସଂସ୍କୃତିକୁ ବୁଝି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ଏକ ନୂତନ ପଥ ପ୍ରସ୍ତୁତ କରିବା ଆଜିର ସମୟର ଆହ୍ୱାନ। ରବିବାର ସମ୍ବଲପୁରରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ଦ୍ୱାରା ଆୟୋଜିତ ପ୍ରାନ୍ତୀୟ ଅଧିବେଶନ ଶିଖର 2026ରେ ଯୋଗଦେଇ ଏହିପରି ଏକ ପ୍ରେରଣାଦାୟୀ ବାର୍ତ୍ତା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ପ୍ରାଚୀନ ସଭ୍ୟତାଠାରୁ ଆରମ୍ଭ କରି 2047ର ବିକଶିତ ଭାରତର ସଂକଳ୍ପ ପର୍ଯ୍ୟନ୍ତ ମାରବାଡ଼ି ସମାଜର ଭୂମିକା ଓ ଓଡ଼ିଶାର ଅର୍ଥନୈତିକ ପ୍ରଗତିକୁ ନେଇ ସେ ଏକ ଦୂରଦୃଷ୍ଟି ସମ୍ପନ୍ନ ରୋଡମ୍ୟାପ୍ ଉପସ୍ଥାପନ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଉତ୍କଳ ପ୍ରାଦେଶିକ ମାରବାଡ଼ି ସମ୍ମେଳନର ଏହି ଅଧିବେଶନ କେବଳ ଏକ ସଭା ନୁହେଁ, ବରଂ ଏହା ଏକ ଏକତା, ସଂକଳ୍ପ ଏବଂ ଭବିଷ୍ୟତ ପାଇଁ ଏକ ନୂତନ ଦିଗ୍ଦର୍ଶନର ମଞ୍ଚ। ଭାରତ ଆଜି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହୋଇଥିବା ବେଳେ ଏହି ସଫଳତାରେ ସବୁ ନାଗରିକଙ୍କ ସହ ମାରବାଡ଼ି ସମାଜର ବିଶେଷ ଅବଦାନ ଓ ଦାୟିତ୍ୱ ରହିଛି। ସେହିପରି ଭାରତୀୟ ସଂସ୍କୃତି, ପରମ୍ପରା ଓ ସଭ୍ୟତାକୁ ଆଗେଇ ନେବାରେ ମାରବାଡ଼ି ସମାଜର ଯଥେଷ୍ଟ ଅବଦାନ ରହିଛି। ପରବର୍ତ୍ତୀ ଖବର। ସଂଗ୍ରହାଳୟ ବଖାଣିବ ହୀରାକୁଦର ଗୌରବମୟ ଇତିହାସ। 24 କୋଟି ବ୍ୟୟରେ ନିର୍ମାଣ ହେଉଛି ଭବ୍ୟ ମ୍ୟୁଜିୟମ। ପର୍ଯ୍ୟଟକ ଜାଣିବେ ବିଶ୍ୱର ଅନନ୍ୟ କୀର୍ତ୍ତି ହୀରାକୁଦ ଡ୍ୟାମ୍ ନିର୍ମାଣର ଗାଥା। ନିର୍ମାଣର ଉଦ୍ଦେଶ୍ୟ, ସମକାଳୀନ ବୈଷୟିକ ଜ୍ଞାନକୌଶଳ ଏବଂ ଲୋକଙ୍କ ବିସ୍ଥାପନର କାହାଣୀ ରହିବ। ବନ୍ଧ ବନ୍ଧିବା ପୂର୍ବରୁ ବନ୍ୟା ବିତ୍ପାତ ଆଣୁଥିବା ମହାନଦୀର କରୁଣ କାହାଣୀ ବି ସ୍ଥାନ ପାଇବ। ଡ୍ୟାମ୍ର ପରିକଳ୍ପନା, ଡିପିଆର୍ ପ୍ରସ୍ତୁତିଠାରୁ ନେଇ ନିର୍ମାଣର ପ୍ରତିଟି ମୁହୂର୍ତ୍ତକୁ ସଜାଯିବ। ପୂର୍ବପୁରୁଷଙ୍କ ପୁରୁଣା ସ୍ମୃତିକୁ ମନେ ପକାଇବାକୁ ବୁର୍ଲା ହୀରାକୁଦ ଡ୍ୟାମ୍ କଡ଼ରେ ନିର୍ମାଣ ହେଉଛି ହୀରାକୁଦ ଡ୍ୟାମ୍ ସଂଗ୍ରହାଳୟ। 24 କୋଟି ଟଙ୍କା ବ୍ୟୟରେ ଚାଲିଥିବା ନିର୍ମାଣ ଆସନ୍ତା 2 ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ପ୍ରାୟ 2 ଏକର ଜାଗାରେ ନିର୍ମାଣ ହେବ। ଏଉଁଥିରେ ହୀରାକୁଦ ବନ୍ଧ ବନ୍ଧିବା ସମୟର ସମସ୍ତ ତଥ୍ୟକୁ ଉଲ୍ଲେଖ କରାଯିବ। ଇଞ୍ଜିନିୟରିଂ, ଜଳସେଚନ ଏବଂ ବିଦ୍ୟୁତ୍ ଉତ୍ପାଦନରେ ହୀରାକୁଦ ଡ୍ୟାମ୍ କିଭଳି ଏହା ଏକ ମାଇଲଖୁଣ୍ଟ, ସେନେଇ ବିସ୍ତୃତ ବିବରଣୀ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। ନେପାଳରୁ ଭାରତୀୟଙ୍କ ପାଇଁ ଆସିଲା ଦୁଃଖ ଖବର। ଘାଟିକୁ ଉଲଟିଲା ବସ୍, ଆଖି ପିଛୁଳାକେ ଚାଲିଗଲା ସାତ ଭାରତୀୟଙ୍କ ଜୀବନ। ନେପାଳରୁ ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଭାରତୀୟ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଏଠାରେ ଏକ ଘାଟିକୁ ଉଲଟି ପଡ଼ିଛି। ନେପାଳ ମଧ୍ୟଭାଗରେ ଏହି ଦୁର୍ଘଟଣା ଘଟିଛି। ରିପୋର୍ଟ ଅନୁଯାୟୀ ଏହି ଦୁର୍ଘଟଣାରେ ସାତ ଜଣଙ୍କର ମୃତ୍ୟୁ ହୋଇଛି, କିଛି ଲୋକ ଆହତ ହୋଇଛନ୍ତି। ପୋଲିସ ଘଟଣା ସମ୍ପର୍କରେ ବିବରଣୀ ପ୍ରଦାନ କରିଛି। ପୋଲିସ କହିଛି ଯେ ସୂଚନା ପାଇବା ମାତ୍ରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଆହତମାନଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତୀର୍ଥଯାତ୍ରୀମାନଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ଏହି ଅଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସାତ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଅନ୍ୟ ସାତ ଜଣ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ କହିଛି ଯେ ନେପାଳର ଗଣ୍ଡକୀ ପ୍ରଦେଶରେ ଏହି ଘଟଣା ଘଟିଛି। ପୋଲିସ ଅନୁଯାୟୀ ତୀର୍ଥଯାତ୍ରୀମାନଙ୍କୁ ନେଇ ଯାଉଥିବା ବସ୍ଟି ମନୋକାମନା ମନ୍ଦିରରୁ ଫେରୁଥିଲା। ଯାତ୍ରା ସମୟରେ ଗୋରଖା ଜିଲ୍ଲାରେ ବସ୍ଟି ହଠାତ୍ ନିୟନ୍ତ୍ରଣ ହରାଇ ରାସ୍ତାରୁ ତଳକୁ ଖସିପଡ଼ିଲା। ଗୋରଖା ଜିଲ୍ଲା ଟ୍ରାଫିକ୍ ପୋଲିସ କାର୍ଯ୍ୟାଳୟର ମୁଖ୍ୟ ସୁରଜ ଆରିୟାର ନିଶ୍ଚିତ କରିଛନ୍ତି ଯେ ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ଏବଂ ପାଞ୍ଚ ଜଣ ପୁରୁଷ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତ ପୀଡ଼ିତ ଭାରତୀୟ ନାଗରିକ ଥିଲେ। ପରବର୍ତ୍ତୀ ଖବର। 485 ଗ୍ରାମକୁ ମିଳିବ କ୍ରୀଡ଼ା ସାମଗ୍ରୀ। ଓଡ଼ିଶାର ଦୁର୍ଗମ ତଥା ମାଓ ପ୍ରଭାବିତ ଅଞ୍ଚଳର ଯୁବପିଢ଼ିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଗ୍ରାମୋଦୟ ଅଭିଯାନ ମାଧ୍ୟମରେ 10ଟି ଜିଲ୍ଲାର 485ଟି ମାଓ ପ୍ରଭାବିତ ଗ୍ରାମକୁ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦିଆଯିବ। ଏହି ଯୋଜନା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ 2 କୋଟି 42 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର କରାଯାଇଛି। ପ୍ରତ୍ୟେକ ଚିହ୍ନିତ ଗ୍ରାମକୁ 50,000 ଟଙ୍କା ମୂଲ୍ୟର କ୍ରୀଡ଼ା କିଟ୍ ପ୍ରଦାନ କରାଯିବ। ବରଗଡ଼, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାର ଯୁବକ ଯୁବତୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରତି ଗ୍ରାମକୁ ଦିଆଯିବାକୁ ଥିବା ଷ୍ଟାଣ୍ଡାର୍ଡ କ୍ରୀଡ଼ା କିଟ୍ରେ କ୍ରିକେଟ, ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ ସମେତ ଚେସ୍ ଏବଂ କ୍ୟାରମ୍ ଭଳି ଇନଡୋର ଗେମ୍ସର ସମସ୍ତ ଆବଶ୍ୟକୀୟ ସାମଗ୍ରୀ ରହିବ। ଏହି କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି ଏ କ୍ରୀଡ଼ା ସାମଗ୍ରୀ କିଣିବା ଦାୟିତ୍ୱ ସ୍ଥାନୀୟ ଯୁବ କ୍ଲବମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର। ପରାଦୀପରେ ପ୍ରତିଷ୍ଠା ହେବାକୁ ଥିବା ବିଭିନ୍ନ ଶିଳ୍ପ ସମ୍ବନ୍ଧରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପରାଦୀପ, ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାଦୀପରେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ବୃହତ୍ ଶିଳ୍ପ ପ୍ରତିଷ୍ଠା ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଆଗାମୀ ଦିନରେ ପରାଦୀପ ଭାରତର ଏକ ବଡ଼ ଇକୋନୋମିକ୍ ଜୋନ୍ ହେବାକୁ ଯାଉଛି ବୋଲି ମତ ଦେଇ ଏହି ଅଞ୍ଚଳରେ ସ୍ଥାପିତ ହେବାକୁ ଥିବା ସମସ୍ତ ଭିତ୍ତିଭୂମି ଓ ଶିଳ୍ପ ପ୍ରକଳ୍ପଗୁଡ଼ିକ ଏପରି ତୁରନ୍ତ ଆରମ୍ଭ ହେବ, ସେଥିଲାଗି ପଦକ୍ଷେପ ନେବାକୁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରାଦୀପ ପୋର୍ଟର ସମ୍ପ୍ରସାରଣ, ଜାହାଜ ନିର୍ମାଣ ଓ ମରାମତି କାରଖାନା, ବନ୍ଦର ବିକାଶ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକଳ୍ପ, ଆଇଓସିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ବିକଶିତ ହେବାକୁ ଥିବା ଶିଳ୍ପ ଅନୁଷ୍ଠାନ ବିଷୟରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଭୁବନେଶ୍ୱର, କଟକ, ପୁରୀ, ପରାଦୀପ ଇକୋନୋମିକ୍ ରିଜନ ଏଏମ୍ଏନ୍ଏସ୍ ଇଣ୍ଡିଆ ପକ୍ଷରୁ ପରାଦୀପରେ ବିକଶିତ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା ସହ ପରାଦୀପ ପେଟ୍ରୋକେମିକାଲ ପ୍ରକଳ୍ପ, ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ରୋଜେକ୍ଟ ପ୍ରତିଷ୍ଠା ସହିତ ଏସବୁ ପ୍ରକଳ୍ପଗୁଡ଼ିକର ଭୂମି ଅଧିଗ୍ରହଣଠାରୁ ଆରମ୍ଭ କରି ବିଭିନ୍ନ ଅନୁମୋଦନ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ପାଇଁ ତାରିଖ ଘୋଷଣା।
ଭାଗ ନେବେ 17.4 କୋଟି ଭୋଟର। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ରବିବାର ଭାରତୀୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ଏଥର ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ ମତଦାନ ହେବ। ଏପ୍ରିଲ 23 ଓ ଏପ୍ରିଲ 29ରେ ଜନତା ନିଜର ମତାଧିକାର ସାବ୍ୟସ୍ତ କରିବେ। ମେ 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଗତଥର ଆଠଟି ପର୍ଯ୍ୟାୟରେ ଭୋଟିଂ ହେବା ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ମାତ୍ର ଏଥର କେବଳ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ତାରିଖ ଘୋଷଣା ସହିତ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଉଠିଛି ଏବଂ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଆଠଟି ପର୍ଯ୍ୟାୟରେ ଭୋଟିଂ ହୋଇଥିଲା 2021ରେ। ଗତ ନିର୍ବାଚନରେ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ଭୋଟିଂ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ମତଦାନ ମାର୍ଚ୍ଚ 27ରେ ହୋଇଥିବା ବେଳେ ଅଷ୍ଟମ ତଥା ଅନ୍ତିମ ପର୍ଯ୍ୟାୟ ଏପ୍ରିଲ 29ରେ ମତଦାନ ହୋଇଥିଲା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 1, ତୃତୀୟ ପର୍ଯ୍ୟାୟ ଏପ୍ରିଲ 6, ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 10 ଓ ଏପ୍ରିଲ 17ରେ, ପଞ୍ଚମ ପର୍ଯ୍ୟାୟ ଏପ୍ରିଲ 22ରେ, ଷଷ୍ଠ ପର୍ଯ୍ୟାୟ ଓ ଏପ୍ରିଲ 26ରେ ସପ୍ତମ ମତଦାନ ହୋଇଥିଲା। ନିର୍ବାଚନ ଫଳାଫଳ ମେ 2ରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ଆଜି ନବୀନଙ୍କ ବଡ଼ ବୈଠକ, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ରଣନୀତି। ଆଜି ନବୀନଙ୍କ ବଡ଼ ବୈଠକ। ସନ୍ଧ୍ୟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବସିବ ବିଧାୟକ ଦଳ ବୈଠକ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ରହିଛି। ତା ପୂର୍ବରୁ ଆଜି ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିବି ବିଜେଡି। ସନ୍ଧ୍ୟା 5:30ଠାରୁ 7:30 ପର୍ଯ୍ୟନ୍ତ ହେବ ବୈଠକ। ଗତ 2 ଦିନ ହେଲା ବିଜେଡି ବିଧାୟକମାନଙ୍କୁ ତାଲିମ ଦେଇ ଆସୁଛି ଦଳ। ନବୀନ ନିବାସରେ ବିଧାୟକମାନଙ୍କୁ ଦଳ ତରଫରୁ ଟ୍ରେନିଂ ଦିଆଯାଇଛି। ଗତକାଲି ବିଜେଡି ବିଧାୟକମାନେ ବିଧାନସଭା ଯାଇ ଭୋଟ ଗ୍ରହଣ କେଉଁଠାରେ ହେବ ତାହା ମଧ୍ୟ ବୁଲି ଦେଖିଥିଲେ। ଦଳୀୟ ବିଧାୟକଙ୍କ ଗୋଟିଏ ଭୋଟ ନାକଚ ଏମିତି ନହେବ, ତାହା ଉପରେ ଗୁରୁତ୍ୱ ଦେଉଛି ବିଜେଡି। ଗତକାଲି ନବୀନ ନିବାସ ବୈଠକରେ ହୋଇଥିଲା ମକ୍ ଭୋଟିଂ। ଗତକାଲି ସୂଚାୟୁ ଯାଇ ସରିଲା ନବୀନ ନିବାସରେ ବୈଠକ। ନବୀନଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହୋଇଛନ୍ତି 38 ବିଜେଡି ବିଧାୟକ। ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂ ଦେଓ ଏବଂ ମନୋହର ରାନ୍ଧାରୀ। ନବୀନ ନିବାସରେ ରାଜ୍ୟସଭାରେ କେମିତି ଭୋଟ ଦିଆଯିବ, ସେ ବିଷୟରେ ଆଲୋଚନା ହେଲା। ଆମେ ସମସ୍ତ ଉପସ୍ଥିତ ଥିଲୁ। ନବୀନ ବାବୁ କହିଲେ ଭଲ ଭାବେ ଭୋଟ ଦେବାକୁ। ପରବର୍ତ୍ତୀ ଖବର, ଯୁଦ୍ଧ ହେଲା ଭୟଙ୍କର, ସରକାରୀ କର୍ମଚାରୀଙ୍କ କଟିବ ଦରମା, ସରକାର ନେଲେ ବଡ଼ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ କେବଳ ଗୋଟିଏ ଦେଶରେ ନୁହେଁ, ସାରା ବିଶ୍ୱରେ ପଡ଼ିଛି ବଡ଼ ପ୍ରଭାବ। ଏବେ ଖବର ଆସିଛି ଯେ ଯୁଦ୍ଧ ଯୋଗୁଁ କେବଳ ପେଟ୍ରୋଲ, ସିଲିଣ୍ଡର କି ଅତ୍ୟାବଶ୍ୟକୀୟ ଜିନିଷ ନୁହେଁ, ଦରମାରେ ବି ପଡ଼ିଛି ବଡ଼ ପ୍ରଭାବ। ଶେହବାଜ ଶରୀଫଙ୍କ ନେତୃତ୍ୱରେ ପାକିସ୍ତାନ ସରକାର ଶନିବାର ଦିନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏସ୍ଓଇଏସ୍ ଏବଂ ସ୍ୱାୟତ୍ତ ପ୍ରତିଷ୍ଠାନର କର୍ମଚାରୀଙ୍କ ପାଇଁ 5ରୁ 30% ପର୍ଯ୍ୟନ୍ତ ଦରମା ହ୍ରାସକୁ ଅନୁମୋଦନ କରିଛନ୍ତି। ସରକାରୀ କର୍ମଚାରୀଙ୍କ ଦରମା କଟିଛନ୍ତି ପାକିସ୍ତାନ ସରକାର। ଏହି ପଦକ୍ଷେପ ଏକ ବ୍ୟାପକ କଟକଣା ଅଭିଯାନର ଅଂଶ ଭାବରେ ନିଆଯାଇଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଇନ୍ଧନ ମୂଲ୍ୟର ଉତ୍ଥାନ ପତନ ଏବଂ ସରକାରୀ କଟକଣା ପଦକ୍ଷେପ ସମୀକ୍ଷା କରିବା ପାଇଁ ଅନୁଷ୍ଠିତ ହୋଇଥିଲା। ବୈଠକ ସମୟରେ ଏହା ନିଷ୍ପତ୍ତି ନିଆଯାଇଥିଲା ଯେ ସରକାରୀ କର୍ମଚାରୀଙ୍କ ପରି ସରକାରୀ ପୃଷ୍ଠପୋଷକତାରେ କାର୍ଯ୍ୟ କରୁଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ସ୍ୱାୟତ୍ତ ପ୍ରତିଷ୍ଠାନର କର୍ମଚାରୀଙ୍କ ଦରମା ମଧ୍ୟ 5ରୁ 30% ହ୍ରାସ କରାଯିବ। ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ଏହି ପଦକ୍ଷେପଗୁଡ଼ିକରୁ ସୃଷ୍ଟି ହୋଇଥିବା ସଞ୍ଚୟକୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ କେବଳ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ବର୍ବାଦୀର ନୂଆ ଆଲାର୍ମ। କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ୟୁଏସ୍ର ବିନାଶକାରୀ ଆକ୍ରମଣ। ସାମ୍ନାକୁ ଆସିଛି ଖାର୍ଗ ଆୟାରଲ୍ୟାଣ୍ଡର ଚିତ୍ର, ଯାହା ଉପରେ ଭୀଷଣ ଆକ୍ରମଣ କରିଛି ଆମେରିକା। ଦାବି କରାଯାଉଛି ଯେ ଖାର୍ଗ ଆୟାରଲ୍ୟାଣ୍ଡରେ ମହଜୁଦ ପ୍ରତ୍ୟେକଟି ଟାର୍ଗେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କରାଯାଇଥିବା ଏହି ଅପରେସନକୁ ପଶ୍ଚିମ ଏସିଆର ଅନ୍ୟତମ ବୃହତ୍ ଅପରେସନକୁ କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହି ଦ୍ୱୀପରେ ଥିବା ସୈନ୍ୟ ଠିକଣାକୁ ନିଶାନା କରିଛି ଆମେରିକା, କିନ୍ତୁ ତେଲ ଠିକଣାକୁ ଜାଣିଶୁଣି କୌଣସି ପ୍ରକାର କ୍ଷତି ପହଞ୍ଚାଇନି ବାସିନ୍ଧଣ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଅନ୍ୟ ଜାହାଜଗୁଡ଼ିକ ଉପରେ ବାଧା ସୃଷ୍ଟି କରେ, ତେବେ ଆଗାମୀ ଆକ୍ରମଣ ଆହୁରି ଅଧିକ ବିନାଶକାରୀ ହୋଇପାରେ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନର ସ୍ଥିତି ବହୁତ ବଢ଼ିଆ ଚାଲିଛି, ଅନେକ ଆକ୍ରମଣ ହୋଇଛି, ଏକାଧିକ ବିଜୟ ହାସଲ ହୋଇଛି। ମୋତେ ଲାଗୁଛି ସବୁକିଛି ବହୁତ ବଢ଼ିଆ ଚାଲିଛି, ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି। ଆମେ ଦେଖୁଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ କ'ଣ ହେଉଛି। ମଧ୍ୟପୂର୍ବରେ ସେମାନେ ଲଗାତାର ନିଜର ହିଁ କ୍ଷତି ପହଞ୍ଚାଇବାର ପ୍ରୟାସ କରୁଛନ୍ତି, କିନ୍ତୁ ସୈନ୍ୟ ରୂପେ ଏହା ଅତ୍ୟନ୍ତ ମଜବୁତ ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ଆଫଗାନିସ୍ତାନର ପ୍ରଚଣ୍ଡ ଆକ୍ରମଣ, 14 ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ରହିଥିବା ସୀମାବର୍ତ୍ତୀ ଡୁରାଣ୍ଡ ରେଖାରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରି କହିଛି ଯେ ଆଫଗାନ ସେନା ବିଭିନ୍ନ ପାକିସ୍ତାନୀ ସାମରିକ ପୋଷ୍ଟ ଉପରେ ଆକ୍ରମଣ କରିଛି, ଯାହାଫଳରେ ଅନେକ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ସୈନିକ ଆହତ ହୋଇଛନ୍ତି। ତେବେ ଏହି କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଦ୍ୱାରା ପୂର୍ବରୁ ହୋଇଥିବା ବିମାନ ଆକ୍ରମଣର ଜବାବରେ ହୋଇଥିବା କୁହାଯାଉଛି। ଖବର ମୁତାବକ, ଆଫଗାନିସ୍ତାନ ପ୍ରତିରକ୍ଷା ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ଆଫଗାନିସ୍ତାନ ସେନା ପୂର୍ବ ଅଞ୍ଚଳରେ ଥିବା କୁନାର ଏବଂ ନାଙ୍ଗରହାର ପ୍ରଦେଶରେ ଡୁରାଣ୍ଡ ରେଖା ନିକଟରେ ଏକ ସାମରିକ ଅଭିଯାନ ଚଳାଇଥିଲା। ମନ୍ତ୍ରଣାଳୟ କହିଛି ଯେ ଏହି ଅଭିଯାନରେ 14 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଛି ଏବଂ 11 ଜଣ ଆହତ ହୋଇଛନ୍ତି। ଏହା ସହିତ ଏକ ସଶସ୍ତ୍ର ଟ୍ୟାଙ୍କ ଏବଂ ଏକ ସାମରିକ ଯାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଲିବାନ ସରକାର କହିଛି ଯେ ପାକିସ୍ତାନୀ ସେନା ଦ୍ୱାରା ଆକ୍ରମଣର ଜବାବରେ ଏହି ଅଭିଯାନ କରାଯାଇଥିଲା। ଆଫଗାନିସ୍ତାନ ଏହା ମଧ୍ୟ ଦାବି କରିଛି ଯେ ଦେଶର ବାୟୁସେନା ଏକ ରଣନୈତିକ ପାକିସ୍ତାନୀ ସାମରିକ ଘାଟି ହମଜା ଉପରେ ଏକ ବିମାନ ଆକ୍ରମଣ କରିଛି। ପରବର୍ତ୍ତୀ ଖବର, ଏନପିଏସ୍ର ନୂଆ ନିୟମ ଲାଗୁ, ସରକାରୀ ଓ ଅଣସରକାରୀ ସଂସ୍ଥା ପାଇଁ ଭିନ୍ନ କାଟେଗୋରୀ। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ ପ୍ରଣାଳୀର କର୍ପୋରେଟ୍ ଯୋଜନାକୁ ସରକାରୀ ଏବଂ ଅଣସରକାରୀ ସଂସ୍ଥାରେ ବିଭକ୍ତ କରିଛି। ଏହା 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେଉଥିବା ଏନପିଏସ୍ ଆକାଉଣ୍ଟ ପାଇଁ ପିଓପି ଚାର୍ଜ ଗଠନକୁ ମଧ୍ୟ ସଂଶୋଧନ କରିଛି। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ଜାତୀୟ ପେନ୍ସନ ପ୍ରଣାଳୀ ଏନପିଏସ୍ର କର୍ପୋରେଟ୍ ଯୋଜନାରେ ବଡ଼ ପରିବର୍ତ୍ତନ କରିଛି। ଏହି ଯୋଜନାକୁ ବର୍ତ୍ତମାନ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ସରକାରୀ ସଂସ୍ଥା ଏବଂ ଅଣସରକାରୀ ଆଇନଗତ ସଂସ୍ଥା। ଏହା ସହିତ କିଛି ପ୍ରମୁଖ ଏନପିଏସ୍ ଚାର୍ଜ ମଧ୍ୟ ସଂଶୋଧିତ ହୋଇଛି। ନୂଆ ନିୟମଗୁଡ଼ିକ 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଛି। କର୍ପୋରେଟ୍ ଯୋଜନାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। 10 ମାର୍ଚ୍ଚ 2026ରେ ଜାରି ହୋଇଥିବା ଏକ ସର୍କୁଲାରରେ ପିଏଫ୍ଆରଡିଏ କହିଛି, ଏନପିଏସ୍ର ବିଦ୍ୟମାନ କର୍ପୋରେଟ୍ ବର୍ଗକୁ ଏବେ ଦୁଇଟି ଭାଗରେ ବର୍ଗୀକୃତ କରାଯିବ। ଏକ, ସରକାରୀ ସଂସ୍ଥାଗୁଡ଼ିକ, ଗଭର୍ଣ୍ଣମେଣ୍ଟ ଏଣ୍ଟିଟିଜ୍। ଦୁଇ, ସରକାର ବ୍ୟତୀତ ଅନ୍ୟ ଆଇନଗତ ସଂସ୍ଥାଗୁଡ଼ିକ, legal entities other than government।